ସାଙ୍ଗମାନେ, କେମିତି ଅଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଦେଖେଇବି କେମିତି କୋବି ତରକାରୀ କେମିତି କରୁଛି। ଆଉ ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ବି ମୋର ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ସାଙ୍ଗମାନେ ଅଛନ୍ତି, ଖାସ କରି ସେମାନଙ୍କ ପାଇଁ ଆଜି କୋବି ତରକାରୀ କରିବି। କେମିତି ଲାଗିଲା ଖାଇକି କହିବେ, ମୋବାଇଲରେ ସମସ୍ତଙ୍କ ପାଖକୁ ପଠେଇଦେବି। ଆଉ ଚାଲନ୍ତୁ ଦେଖିବା କେମିତି ଆଜି ଦିନ ରୋଷେଇ କରୁଛି। ଆଉ ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ପ୍ଲିଜ୍ କୁହନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲ ଚାଲ ଦେଖିବା। ଆଉ ଏଇଠି ତେଲ ବି ନେଇଛି, କୋବି ଆଳୁ ଏକାଥରେ ମୁଁ ଭାଜି ଦେଉଛି। ଅଳ୍ପ ତେଲ ନେବି। କିଛି ସମୟ ଭାଜି ସାରିଲା ପରେ ଆମେ କଷେଇବା। ଏବେ ତାକୁ ଟିକେ ଛାଡ଼ିଦେବା ଭାଜିବା ପାଇଁ। ଏବେ ଭଜା ହେଇଗଲା କୋବି, ଆଉ ଟିକେ ହେଇଥାନ୍ତା। ପିଆଜ ବି ପକେଇଦେବି, ତାପରେ ଅଦା ରସୁଣ ପେଷ୍ଟ ପକେଇବି ଟିକେ କଷିଲା ପରେ। ଅଦା ରସୁଣ ପେଷ୍ଟ ପଡ଼ିଲା। ଟମାଟୋ ପକେଇଲି। ସବୁ ମସଲା ଗୁଣ୍ଡ। ରାଗ ନହେଲେ ଭଲ ଲାଗିବ କି? ଏବେ ମସଲା ହେଇଗଲା। ଏବେ ଟିକେ ସମୟ ଛାଡ଼ିଦେବା କଷିବା ପାଇଁ। କଷିଗଲେ ତାପରେ ଆମେ ଯେଉଁ କୋବି ଭାଜିକି ରଖିଛୁ ତାକୁ ପକେଇବା। ଟିକେ ଏବେ 5 ମିନିଟ୍ ଛାଡ଼ି ଦେଉଛି। 5 ମିନିଟ୍ ହେଲା ପରେ। ଏବେ ଆମେ ଟିକେ କୋବିକି ଆମେ ଟିକେ ଟିକେ ଅଳ୍ପ ଟିକେ କଷେଇଦେବା ଏଇଟା। ଆମେ ଏବେ ଟିକେ ଛାଡ଼ିଦେବା 5 ମିନିଟ୍। ଛାଡ଼ିଦେଲା ପରେ ଟିକେ ଅଳ୍ପ କଷା ହେଇଯିବ। ମୁଁ ଏବେ ପାଣି ଦେଇଦେଲି, ଯେହେତୁ ତରକାରୀ କରିବୁ ନା, କଷା ନୁହଁ। ମୁଁ ଏବେ ଏବେ ତରକାରୀ ହେଇଗଲା, ଖାଲି ଫୁଟିବ ପାଣିଟା, ତାପରେ ଗରମ ମସଲା ପକାଇବା, ତାପରେ ଖାଇବ। ଏବେ କେମିତି ହେଲା ପ୍ଲିଜ୍ କହିବେ। ଏବେ ହେଇଗଲା ତରକାରୀ, ଚାଲ ଆମେ ଏବେ ଖାଇବା। ଏବେ କୋବି ତରକାରୀ ହେଇଗଲା। ଆଉ ଯେଉଁମାନେ ଖାଇବେ ଜଲ୍ଦି ଆସ। ଆଉ ଏଠି ଭାତ ଆଉ ଶାଗ ଭଜା, ଜହ୍ନି ଭଜା, ବାଇଗଣ ମିଶେଇ ଭାଜିଛି। ଏବେ ରେଡ଼ି। ଯେ ରାଖୀ ସେ ଖାଇଲେ ସ୍କୁଲ ଯିବ ନା? ହଁ।
ବାଏ।
ବାଏ ନ ଖାଇକି ବାଏ।
ଭଲ ଅଛି। ଆଙ୍ଗରେ। ହଉ, ଏବେ ରଖୁଛୁ, ଆମେ ଖାଇବୁ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ।